ଦର୍ଶକ ବନ୍ଧୁ, କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ସେ ବିଶ୍ୱାସ ଆଉ ଭରସାକୁ ନେଇ ଆମ ଅଞ୍ଚଳରେ ଗଢ଼ି ଉଠିଛି ଅନେକ ମନ୍ଦିର, ଅନେକ ଦିବ୍ୟ ଅନୁଷ୍ଠାନ ଏବଂ ଅନେକ ଠାକୁର ଠାକୁରାଣୀଙ୍କର ଦିବ୍ୟ ପୀଠ। ଆମେ ଏମିତି ଆଜି ଗୋଟେ ଭଲ ପୀଠରେ ଅଛୁ, ପବିତ୍ର ପୀଠରେ ଅଛୁ। ଶହ ଶହ ବର୍ଷର କଳ୍ପବଟ, ଆଉ ତା ମୂଳେ ସ୍ଥାପନ ହେଇଛନ୍ତି ବଟ ଗଣେଶ। ଏବଂ ସେ କଳ୍ପବଟରେ ଆପଣ ସବୁ ଜାଗାରେ ଦେଖିଥିବେ, କେଉଁଠି ଗୁଆ ବନ୍ଧା ହୁଏ, କେଉଁଠି କଉଡ଼ି ବନ୍ଧା ହୁଏ ଏବଂ କିନ୍ତୁ ନିଆରା ଢଙ୍ଗରେ ଏଠି ଆପଣ ଦେଖିବେ ମାନସିକ ପୂର୍ଣ୍ଣ ପାଇଁ ନଡ଼ିଆ ବନ୍ଧା ହୁଏ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ସିମର ଗାଁର ଚୂନ ବର ପାଖରେ, ଆଉ ଯେଉଁଠି ବଟ ଗଣେଶ ଅଛନ୍ତି। ଏବଂ ବଟ ଗଣେଶରେ, ଏଇ ବଟ ବୃକ୍ଷରେ ମାନସିକଧାରୀମାନେ ନଡ଼ିଆ ବାନ୍ଧିଲେ ଏକ ବର୍ଷ ଭିତରେ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଭରସା ରହିଛି। ସେ ବିଶ୍ୱାସ ଆଉ ଭରସାକୁ ନେଇ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂର ଦୌଡ଼ି ଆସିଥାନ୍ତି। ଆମେ ସିଧାସଳଖ ଯିବା, ଟିକେ ବଟ ବୃକ୍ଷକୁ ଦର୍ଶନ କରିବା, ତାଙ୍କ ସହିତ ବଟ ଗଣେଶକୁ ଦର୍ଶନ କରି ବିଷୟରେ ଟିକେ ଆଲୋଚନା କରିବା। ଦେଖିପାରୁଥିବେ, ଇଏ ହେଉଛି ସେ ଶହ ଶହ ବର୍ଷର ବଟ ବୃକ୍ଷ, ଯେଉଁଠି ଆପଣ ଅନ୍ୟ କେଉଁଠି ଦେଖିବେନି। ଏଠି ନଡ଼ିଆ ବନ୍ଧା ହୁଏ, ନଡ଼ିଆ, ଶଙ୍ଖା, ତା ସହିତ ଟଙ୍କା, କଉଡ଼ି, ଗୁଆ ବନ୍ଧା ହୁଏ ମାନସିକ ପୂର୍ଣ୍ଣ ପାଇଁ। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାନସିକ ପୂର୍ଣ୍ଣ କରିବା ପାଇଁ। ମାଳିକାରେ ଯେଉଁ କଳ୍ପ ବଟର କଥା କୁହାଯାଇଛି, ତାକୁ ଆଧାର କରି ସେଇ ଚିହ୍ନ ଏ କଳ୍ପବଟରେ ଥିବାରୁ ଗ୍ରାମବାସୀଙ୍କର ଅଧିକ ବିଶ୍ୱାସ ରହିଛି, ଭରସା ରହିଛି। ଆଉ ଏ କଥା ପ୍ରଚାର ହେବା ପରେ ଶ୍ରଦ୍ଧାଳୁମାନେ ଏଠି ଧାଡ଼ି ଲଗାଇଥାନ୍ତି। କ'ଣ କହିବେ, ବିଶ୍ୱାସ କ'ଣ ରହିଛି କଳ୍ପବଟକୁ ନେଇକି?
କଳ୍ପବଟକୁ ନେଇକି ବିଶ୍ୱାସ କ'ଣ, ଯିଏ ମାନସିକ କରୁଛି ତା ମାନସିକ ପୂରଣ ହେଲା ବର୍ଷକ ଭିତରେ। ଆଗରୁ କୋଉ କାଳର ଗଛ କେହି କହିପାରିବେନି, କୋଉ 5000 କି 3000 ଗଛ କେହି କହିପାରିବେନି। ମାଳିକା ଅତ୍ୟାନକ ମାଳିକା ମୁଁ ଦେଖୁଛି, ଅତ୍ୟାନକ ମାଳିକାରୁ ଶୁଣିନି ଯେ ଇଏ ଯୋଉ ଗାଁରେ ବଟ ଥବ, 500 ବର୍ଷ କି 300 ବର୍ଷର ବଟ ଥବ, କହିବ କଳ୍ପବଟ। ସେ ବଟ କେମିତି ଜାଣିବ ନା, ତାର ତିନିଟା ଶାଖା ହେଇଥିବ, ଉତ୍ତର ପଟ ହୋଲଟା ତଳକୁ ନାଗିଥିବ, ଛୋଟିଆ ଛୋଟିଆ ପତ୍ର ହେଇଥିବ, ତାର ନାଭି ଚକ୍ର ଚିହ୍ନ ଥବ। ଆଉ ଉତ୍ତର ପଟକୁ ପଶ୍ଚିମ ପଟକୁ ହୁଙ୍କା ଥବ, ହୁଙ୍କାର ନାଗ ନାଗୁଣି ଥିବେ। ଏଠି ନାଗ ନାଗୁଣି ଥିଲେ ନାଗ ନାଗୁଣି ପାଣି ଭର୍ତ୍ତ କରିକି ବାହାର କଲେ, ନାଗ ନାଗୁଣି ଗଲେ।
ମାନେ ଯୋଉ କୁହାଯାଇଛି ନାଭିଚକ୍ର, ନାଭିଚକ୍ର ମଧ୍ୟ ଅଛି।
ନାଭି ଚକ୍ର ଥୁଆ ହେଇଛି।
ହୁଁ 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 ଆଚ୍ଛା।
ନାଭି ଚକ୍ର ଏଠି ଅଛି।
ଆଚ୍ଛା, ଇଏ ହଉଛି ନାଭିଚକ୍ର ଅଛି। ଏଇ କେବେଠୁ ଏଇ ଯୋଉ ଲୋକ କଥା ରହିଛି, ବିଶ୍ୱାସ ରହିଛି?
ଏଇଟା ପଡିଥିଲା ଗୋଟେ, କେହି ଦେଖୁନଥିଲେ, ଜାଣିନଥିଲେ। ଏନ୍ତୁଳି ବଣିଆ ହେଇଥିଲା, କାଚ ଫାଚ ମୁଣ୍ଡା ଫୁଣ୍ଡା ସବୁ ନଟି ନୁଟା ହେଇଥିଲା। ମୁଁ ତାକୁ 23 ମସିହାରେ 23 ମସିହାରେ ପିଲାଙ୍କୁ ଧରିକିରି, ଦା ଧରିକି ପରିଷ୍କାର କରିକି, ମାଳିକା ଶୁଣିକି, ବ୍ରାହ୍ମଣ ଶାସନ ସବୁ କୁହାବୋଲା କରି, ଗାଁରେ କୁହାବୋଲା କରିକି, ଗାଁରୁ ଭିକ୍ଷା ମାଗି ଗାଁଙ୍କ ସମସ୍ତ ପିଲାମାନଙ୍କ ସମାଧାନ।
ହୁଁ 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 କେମିତି ବିଶ୍ୱାସ ରହିଲା, ନଡ଼ିଆ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି କେମିତି ଆସିଲା?
ବର୍ଷେ ଠାକୁର ବସିଲା, 23 ମସିହାଠୁ 25 ମସିହାରେ ଠାକୁର ବସିଲେ। ଚାନ୍ଦିନୀ ହେଲା, ବଟଗଣେଶ ମନ୍ଦିର ହେଲା। ମନ୍ଦିର ପରେ ଠାକୁର ବସିଲେ। ଠାକୁର ଗୋଟେ ବିଶ୍ୱାସ କଲେ, ଲୋକ ଆସି ପୂଜାପୂଜି କଲେ। ଯିଏ ଯୋଉ ମାନସିକ କରି ଗଛରେ ନଡ଼ିଆ କଉଡ଼ି ବାନ୍ଧିଲା, ତାର ମାନସିକ ପୂରଣ ହେଲା। ବହୁ ଲୋକ ଏଇନା ଜମୁଛନ୍ତି, ବହୁ ଲୋକ ବି ଆସୁଛନ୍ତି। ଆର ବର୍ଷ ହେଇଥିଲା 25ଟା, ଏ ବର୍ଷ ଜନ୍ମ ପାଳନ ହବ।
ଆଉ ନିଶ୍ଚୟ ଶୁଣୁଥିଲେ ଯେମିତି ବିଶ୍ୱାସ ଭରସାକୁ ନେଇ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କଣ ବିଶ୍ୱାସ ଭରସା ରହିଛି ଏଠି?
ବିଶ୍ୱାସ ଆମର ତ ଆମେ ଯାହା ଦେଖିଲୁ ମାଳିକାରୁ ଯେମିତି ଉଦ୍ଧୃତ ଏଇ ଜିନିଷ ହେଲା, ଆଉ ଯାହା ତାର କହିଥିଲା ସେ ବି ସବୁ ସିଷ୍ଟମ ଆମେ ଗଛରେ ଦେଖିଲୁ। ଦେଖିଲା ପରେ ଯେତେବେଳେ ପ୍ରଥମେ ଆମେ ଚେଷ୍ଟା କଲୁ ଗୋଟେ ମନ୍ଦିରଟେ କରିବା ପାଇଁ, ସମସ୍ତଙ୍କୁ ଭିକ୍ଷା ମାଗି ଗୋଟେ ମନ୍ଦିର କରିବା ପାଇଁ ଆୟୋଜନ କଲୁ। ଆୟୋଜନ କରିବା ପରେ ଗୋଟେ ପ୍ରଥମ ମିସ୍ତ୍ରୀ ଯିଏ ଏଠିକି ଆସିଥିଲେ, ତାଙ୍କର ଯୋଡ଼ିଏ ଝିଅ ହେଇଥିଲା। ଆମେ କହିଲୁ ଯେତେବେଳେ କାମ ସେ ଆରମ୍ଭ କଲେ, ଆମେ ବି ସମସ୍ତେ ହରିବୋଲ ଦେଇଥିଲୁ, ଯଦି ପ୍ରକୃତରେ ତମେ ଠାକୁର ଏଠି ଥିବ, ମାଳିକାରୁ ଉଦ୍ଧୃତ ହେଇଥିବେ, ତାହେଲେ ତାଙ୍କର ଯୋଡ଼ିଏ ଝିଅ ଏ ବର୍ଷ ହେଇଛି, ଯଦି ଆର ବର୍ଷ ପ୍ରଭୁ ଯେମିତି ତାଙ୍କୁ ଗୋଟେ ପୁଅଟି ଦେଇଥିବେ, ତାହେଲେ ବିଶ୍ୱାସ ସମସ୍ତଙ୍କର ଆସିବ।
ସେ ମାନସିକ ଏଠି କରିକି କାମ ଆରମ୍ଭ କରିଥିଲେ।
କିନ୍ତୁ ପ୍ରକୃତରେ ଆଜ୍ଞା ଗୋଟିଏ ବର୍ଷ ଠିକ ତାଙ୍କର ପୁଅଟି ହେଲା। ତାପରେ ସିଏ ପୁରା ସେଇ ଦିନଠୁ ମନ ଖୁସିରେ ଆସିକି ଯାହା କାମ ଯେତେବେଳେ କହିଲା, ଲୋକ ଲଗେଇକି ସିଏ ନିଜେ ନିଜେ ଆସିକି କଲେ। ଆଉ ତାପରେ ସେଇ ଦିନଠୁ ବିଭିନ୍ନ ପ୍ରକାର ଚାଲିଛି। ବହୁତ ମା ମାନେ ଆସୁଛନ୍ତି, ନଡ଼ିଆ ବାନ୍ଧୁଛନ୍ତି, ଯାହାର ମାନସିକ ପୂର୍ଣ୍ଣ ହେଉଛି ସିଏ ବି ଆସିକି ଏଠାରେ ବାଳକ ଭୋଜି ଦଉଛନ୍ତି, ଠାକୁରଙ୍କ ପାଇଁ କିଛି ଦାନ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଆସିକି ଏଠି କରିକି ଭୋଗ ଫୋଗ ବସେଇକି ସମସ୍ତେ ଯାଉଛନ୍ତି। ଆଉ
ନା, ବିଶେଷ କରି ପୁତ୍ର ବା ସନ୍ତାନ ସନ୍ତାନ ପ୍ରାପ୍ତି ପାଇଁ ଲୋକମାନଙ୍କର ଭରସା ରହିଛି।
ନିଶ୍ଚିତ। ଆଜ୍ଞା, ଆମର ଏଇଟା ହଉଛି ମୁଖ୍ୟ। କେବଳ ଆମେ ଯାହା ଦେଖୁଛୁ, ଅନୁଭବ କଲୁଣି, କେବଳ ଯାହାର ପୁତ୍ର ହଉନଥିବ କିମ୍ବା ପିଲାପିଲି କିଛି ହଉନଥିବ, ନିସନ୍ତାନ ମାନେ ଏଠାରେ ଆସିକି ଦିପଟ କାଚ, ଗୁଆ, ନଡ଼ିଆ, କିଛି ରେଜା ପଇସା ଆଉ ବାନ୍ଧିକି ମାନସିକ କରି ଭୋଗରାଗ ଗଲା ପରେ ତାଙ୍କର ଭଗବାନ ପୂର୍ଣ୍ଣ କରୁଛନ୍ତି। ତେଣୁ ସେମାନେ ବହୁ ଆନନ୍ଦରେ ତାକୁ ସିଏ ବିଭିନ୍ନ ଆଡ଼ୁ ଆସିକି ନଡ଼ିଆ ଫଡ଼ିଆ ବାନ୍ଧିକି ଏଠାରେ ଆଜ୍ଞା ଯାଉଛନ୍ତି। ଆଉ ବିଶେଷ
ନିଶ୍ଚିତ ଭାବେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ମାନସିକ କରି ନଡ଼ିଆ ବାନ୍ଧିଥିଲେ ଏବଂ ତାଙ୍କ ମଧ୍ୟ ମାନସିକ ପୂର୍ଣ୍ଣ ହେଇଛି। ସିଧାସଳଖ ଆଲୋଚନା କରିବା। ଭାଇ, କେବେଠୁ ଠାକୁରଙ୍କ ଉପରେ ବିଶ୍ୱାସ ଭରସା ଅଛି? କେମିତି କଣ ବାନ୍ଧିଥିଲେ ନଡ଼ିଆ?
ଠାକୁରଙ୍କ ବହୁତ ଦିନ ହେଲା ଠାକୁରଙ୍କର ସବୁ ଆଜ୍ଞା ଅଛି। ଠାକୁରଙ୍କ ଆଜ୍ଞାରୁ ସବୁ ଜିନିଷ ସମସ୍ତଙ୍କର ହେଉଛି।
ଆଉ ମୁଁ ମଧ୍ୟ ଇଏ କରିଥିଲି, ମୋ କାମରେ ମଧ୍ୟ ମୋର ବାଜିଛି, ସଫଳ ପୂର୍ଣ୍ଣ ହୋଇଛି।
ମନସ୍କାମନା ପୂର୍ଣ୍ଣ ହେଇଛି। ନିଶ୍ଚୟ ଶୁଣୁଥିଲେ ବିଶ୍ୱାସ ଆଉ ଭରସାକୁ ନେଇ ଏ ଠାକୁରଙ୍କର ଯୋଉ ଏଠି ଆସ୍ଥାନ ଜମିଛି, ଯୋଉ ଗାଁ ଗ୍ରାମବାସୀଙ୍କ ସହ ବାହାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାନସିକ ପୂର୍ଣ୍ଣ ପାଇଁ ନଡ଼ିଆ ବାନ୍ଧୁଛନ୍ତି ନିଆଁ ଢଙ୍ଗରେ। କ'ଣ କହିବେ ଏଠି?
ଆଜ୍ଞା, ମୁଁ ହେଉଛି ବଟ ଗଣେଶଙ୍କର ସେବକ। ମୁଁ ସଦାବେଳେ ଡେଲି ରାତିରେ ଯେତେ ପରିଶ୍ରମ କରିକି ଆସେ, ମୁଁ ଶୋଇବି ଖାଇ ପିଇକି 4ଟା ରାତି ହେଇଗଲେ ମୁଁ ଆଉ ଶୋଇପାରୁନି ଘରେ। ମାନେ ଏମିତି କି ଯିଏକି ମୋତେ ସେ ଉଠେଇଲା ଭଳିଆ କରୁଛି ସଦାବେଳେ। ମୁଁ ଏଠୁ ଆସୁଛି, ଫୁଲ ଫୁଲ ତୋଳା ତୋଳି କରୁଛି, ଗାଧୁଆ ପାଧୁଆ କରିକି ତାକୁ ଆସିକି ଗାଧୁଆ ପାଧୁଆ କରି ତା ନିତ୍ୟ କର୍ମ କରିକି ମୁଁ ଫେର 6ଟା 7ଟା ଭିତରେ ମୋ ଦୁଃଖରେ ପଳାଉଛି। କିନ୍ତୁ ଯେଉଁମାନେ ସବୁ ଭକ୍ତ ଆଉଛନ୍ତି, ତାଙ୍କର ଯେଉଁ ନଡ଼ିଆ କଉଡ଼ି ଗୁଆ ସବୁ ବନ୍ଧା ହେଉଛି, ସେମାନଙ୍କର ବହୁତ ବର୍ଷକ ଭିତରେ ମାନସିକ ପୂରଣ ହେଉଛି। କିଛି ବହୁତ ପ୍ରାୟ 20% ଆସିଗଲାଣି।
କ'ଣ ବିଧି ଅଛି? ମାନେ ଜଣେ ଶ୍ରଦ୍ଧାଳୁ ଯଦି ଆସିବ, କେମିତି ବାନ୍ଧିବ, ତାର କ'ଣ ବିଧି ବ୍ୟବସ୍ଥା ଅଛି?
କହୁଛି, ମୁଁ ସେବକ ହିସାବରେ କହିଦଉଛି।
କହୁନାହାନ୍ତି, କୁହନ୍ତୁ।
ଫାଷ୍ଟ କହୁଛି, ନଡ଼ିଆଟି ଆଣିବ, ସାଲୁକନାଟି ଆଣିବ।
ଯୋଉ ଯେକୌଣସି ବାର ଆସିଲେ ଚଳିବ?
ନାଇଁ, ଆମର ଆସୁଛି ସୋମବାର, ବୁଧବାର। ବୁଧବାର ପ୍ରଭୁ ବସିଛନ୍ତି ଏଠି। ବୁଧବାର ସେ ଆସିବେ, ସୋମବାର ଆସିବେ।
କେତେଟାରୁ କେତେଟା ଭିତରେ ଆସିବେ?
ଆସୁଛନ୍ତି, ଧର ମୁଁ କହିଦଉଛି ତାଙ୍କୁ ଟାଇମଟା। ମୁଁ 4ଟାରୁ ଆରମ୍ଭ କରୁଛି ମନ୍ଦିର କାମ।
ଭୋର 4ଟାରୁ?
ଭୋର 4ଟାରୁ। ତାଙ୍କୁ କହିଦଉଛି ତମେ 6ଟା ଭିତରେ ଆସ। 6ଟା ପରେ ଆସିଲେ ମୋ ଭେଟ ଆଉ ହବନି। ସେ 6ଟା ଭିତରେ ଆସି ପହଞ୍ଚନ୍ତି। ଆଉ ଯେଉଁମାନେ ଧର 6ଟା ନ ଆସିପାରିଲେ, ସୋମବାର ଫେର ଆସୁଛନ୍ତି। ଏଇ ପ୍ରକାର ହେଇକି ଚାଲିଛି।
କୋଉ କୋଉ ବାରେ ଆସିବେ ଶ୍ରଦ୍ଧାଳୁ?
ସୋମବାର ଆଉ ବୁଧବାର।
ଯଦି ଆପଣ ରହିଥିଲେ କାମ ହବ।
ହଁ।
କଣ କଣ ବିଧି ଅଛି, କେମିତି ବାନ୍ଧିବେ ଆସିଲେ?
ଆସିଲେ ଧର ସାଲୁକନାଟି ଆଣିଲେ, ନଡ଼ିଆଟି ଆସିଲା, କଉଡ଼ିଟି ଆଇଲା, ଆଉ ଗୁଆଟି ଆସିଥିବ, ଗୋଟିଏ ଟଙ୍କା ହଉ କି ଯୋଡ଼ିଏ ଟଙ୍କା ହଉ ଦେବେ। ବାକି ସେତକ ମୁଁ ପୂଜା କରିକି ପ୍ରଭୁଙ୍କ ପାଖରେ ସମର୍ପଣ କରିବି, ତାଙ୍କର ମସ୍ତକରେ ଚଢ଼େଇବି। ଚଢ଼େଇକି ଆଣିକି ଏଇ ଯେଉଁ ବଟବୃକ୍ଷ ମୁଁ ରଖିଛି, ପ୍ରଭୁ ଅଛନ୍ତି ତାଙ୍କ ପାଖରେ, ସେଇ ବଟବୃକ୍ଷରେ ତାଙ୍କୁ ଧରିକି ଭୋଗରାଗ କରିକି ଆଣିକି ପୂଜା କରିବି। ପୂଜା କଲା ପରେ ସିଏ ଏଠି ବାନ୍ଧିବେ। ବାନ୍ଧିକି ସିଏ ଏଠି ପ୍ରଣାମ ଜଣେଇବେ, ପ୍ରଭୁ ମୋର କେମିତି ଏ ବର୍ଷ ମୁଁ ବାନ୍ଧିକି ଯାଉଛି, ଆସନ୍ତା ବର୍ଷକୁ ମୋତେ ଗୋଟେ ସନ୍ତାନ ଦେଲେ ମୁଁ ଏଠି ଆସିକି ବାଳକ ଭୋଜି କରିବି ଏବଂ ଠାକୁରଙ୍କର କିଛି ଉନ୍ନତି କରିବି। ଏଇ ପ୍ରକାର ସବୁ ଚାଲିଛି ଆଉ।
ଖାଲି ବାଳକ ବାଳିକା ପାଇଁ, ମାନେ ସନ୍ତାନ ସନ୍ତତି ପାଇଁ ଆସେ ନା ଅନ୍ୟ ମାନସିକ?
ନାଇଁ, ଶରୀର ଜଣେ ମେଡିକାଲରେ ପଡ଼ିଥିଲା, ତାର ମାନେ ଡାକ୍ତର କହିଲା ଯେ କୌଣସି ରୋଗ ନାହିଁ। କିନ୍ତୁ ସିଏ ଦେଖିଲା ଆସିକି ତାର କ'ଣ ହେଇଥିଲା ସେ ପ୍ରଭୁ ହିଁ ଜାଣିଲେ। ତା ମା ଦିନେ କାନ୍ଦିକି ଆସି ସଂକ୍ରାନ୍ତିରେ ପହଞ୍ଚିଲା। ବୋଲେ କାହିଁ ଆସି କାନ୍ଦିକି ପହଞ୍ଚିଲ, କ'ଣ ହେଇଛି ଅସୁବିଧାଟା? ନା, ଏମିତି ପୁଅଟି ଭୁବନେଶ୍ୱରରେ କାମ କରୁଥିଲା ଆଉ ହଠାତ୍ କ'ଣ ହେଇଛି, ତାର ଡାକ୍ତର କହୁଛନ୍ତି ରୋଗ କିଛି ନାହିଁ, କିନ୍ତୁ ସେ ବେଳେବେଳେ କେମିତି ଶୁଖି ଶୁଖି ଯାଉଛି, ଇଏ ହେଉଛି ସିଏ ହେଉଛି, ବହୁତ ପ୍ରକାର ସେ ତାର କହିଲା। କହିଲା, ଆଉ କିଛି ଚିନ୍ତା କରନି ମା, ତମେ ପ୍ରଭୁଙ୍କୁ ସଞ୍ଜବେଳ ଆଉ ସକରୁଳି ତିନିଥର ପ୍ରଣାମ କରିକି ବଟ ଗଣେଶଙ୍କୁ ଡାକିବ, ଡାକିକି ଧୂପ ଟିକେ ବୁଲେଇବ। ମୁଁ ଆଜି ପୂଜା କରୁଛି, ଏଇ ଯେଉଁ ପ୍ରସାଦ ଦେଲି, ଏଇ ପ୍ରସାଦ ଟିକେ ପାଇବ, ସେ ପୁଅକୁ ଦବ। ପାଇଲା ପରେ ସେ ଧୀରେ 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 ତା ଶରୀରଟା ଖରାପ ହେଇଯାଇଛି ତ ବହୁତ କଣ୍ଡିସନ ଖରାପ ହେଇଯାଇଛି, ଆସ୍ତେ ଆସ୍ତେ ଭଲ ଆସିଯିବ। ସେ ପୁଅଟି ବି ଭଲ ହେଇଗଲା। ଭଲ ହେଇଯିବା ଭିତରେ ମୋର ଏଠି ପ୍ରଭୁଙ୍କର ଯଜ୍ଞ ହେଲା। ଯଜ୍ଞ ଭିତରେ କାଲି ତା ମା ଆସିକି ଟଙ୍କା 500ଟି ଠାକୁରଙ୍କୁ ଦାନ କରିକି ଗଲା। କହିଲା, ମୁଁ ତ ଗରିବ ଲୋକ ପ୍ରଭୁ, ବେଶୀ ଦେଇପାରିବିନି। କହିଲା, ଆପଣ ଯାହା ଦେବେ ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ।
ବିଶ୍ୱାସ ଭରସାରେ ଶ୍ରଦ୍ଧାଳୁ ମାନେ ଧାଇଁ ଆସୁଛନ୍ତି। ଯେ ପୂଜକ ଅଛନ୍ତି, କଣ କହିବେ ଠାକୁରଙ୍କର
ଏଇଟା ଗୋଟେ ପୁରାତନ ପୀଠ। ଆମେ ପିଲାଦିନେ ଦେଖିଛୁ, ଏଇପଟେ ଗୋଟେ ଥିଲା ଗୋଦଣ୍ଡା, ଶଗଡ଼ ଯିବା ଆସିବା କରୁଥିଲା। ଏଠି ହୁଙ୍କା ଆଉ ସବୁ ଯେତେ ସବୁ ଅଳିଆ ମଳିଆ ଗାଁ ଲୋକ ଏଠି ପକଉଥିଲେ। ଏ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଇଏ ଚୂନ ପୋଡ଼ା ବର ବୋଲି କାହିଁକି ନା ଆଗରୁ ଏଠି କୋଉଠି ଚୂନ ପୋଡ଼ା ହଉଥିଲା, ରନ୍ଧା ହଉଥିଲା ହେଲା।
ରନ୍ଧା ହଉଥିଲା।
ତେଣୁ ୟା ନାଁ ହେଉଛି ଚୂନପୋଡ଼ା ବର। ଦିନ ବେଳେ ଏଠି କେହି, ରାତିରେ ଦିନ ବେଳ ଛଡ଼ା ଦିନ ବେଳେ ବି ଆସନ୍ତିନି କେହି। ଖାଲି ଏଇପଟେ ଶଗଡ଼ ବାଟଟା ଯିବା ଆସିବା, କଳେଇ ଫଳେଇ ଆଣନ୍ତି। ଏ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଇ ବାବୁ ଆକୁ ପୁନରୁଦ୍ଧାର କରିଛି। ଏଠି କ'ଣ ଅନୁଭବ କଲା, ସିଏ ଆମକୁ ଡାକି ଏଠି ଯଜ୍ଞ କରି ଆଉ ସବୁ ମୂର୍ତ୍ତି ଆଣିକି ଆମେ ସବୁ ପ୍ରତିଷ୍ଠା କଲୁ। ଆଉ ଏଠି ଲୋକଙ୍କର ଗୋଟେ ଭରସା ରହିଛି। କିଏ ନଡ଼ିଆ ଟିକେ ବାନ୍ଧୁଛି, କାହାର ବିବାହ ହେଉନି, ତା ଝିଅର ବିବାହ ହେଉଛି। କାହାର ଛୁଆ ପିଲା ଟିକେ ହେଉନି, କିଏ ନଡ଼ିଆ ଟିକେ ବାନ୍ଧୁଛି, ତାର ମଧ୍ୟ ହେଉଛି। ଏମାନେ ସବୁ ଭୁକ୍ତଭୋଗୀ, ଏମାନେ କହିବେ କାହାର କାହାର ମାନସିକ ପୂରଣ ହେଉଛି। ଆମର ଏତିକି ମୁଁ କହିବି, ଏ ଭକ୍ତି ପୀଠ ଗୋଟେ ଐତିହାସିକ ପୀଠ। ଏଠି ଯାହା ମାନସିକ କଲେ ତାହା ପୂରଣ ହେଉଛି। ଏସବୁ ଆମର ବିଶ୍ୱାସ।
ନିଶ୍ଚିତ ଭାବେ ମାନସିକ କଲେ ମାନସିକ ଏକ ବର୍ଷ ମଧ୍ୟରେ ପୂରଣ ହେବାର ନଜିର ରହିଛି। ଆଉ ସେ ବିଶ୍ୱାସ ଭରସାକୁ ନେଇ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଏ ଚୂନପଡ଼ା ବର ପାଖକୁ ବା ବଟ ଗଣେଶଙ୍କ ନିକଟକୁ ଆସୁଛନ୍ତି। ମାନସିକ ଯିଏ ମାନସିକଧାରୀ ମାନେ ନଡ଼ିଆ ବାନ୍ଧୁଛନ୍ତି ଏବଂ ମାନସିକ ପୂର୍ଣ୍ଣ ହେଉଛି। ଆପଣମାନେ ଯଦି ଏ ପୀଠକୁ ବୁଲିବାକୁ ଆସନ୍ତି, ତେବେ ସିମର ଗାଁରେ ପୀଠ ଅଛି ଏବଂ ଆପଣଙ୍କର ଯଦି ମାନସିକ କିଛି ଥାଏ, ନିଶ୍ଚିନ୍ତ ଭାବେ ଏ ଚୂନପଡ଼ା ବର ପାଖରେ ନିଜ ମାନସିକ କରିପାରିବେ ଏବଂ ମାନସିକ ପୂର୍ଣ୍ଣ ହେବାର ନଜିର ମଧ୍ୟ ରହିଛି।